Hi dear students, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଏସିଆ ଓ ଆଫ୍ରିକାରେ ଉପନିବେଶବାଦ ପ୍ରଶ୍ନାବଳୀର 3 ନମ୍ବର ଓ 4 ନମ୍ବରରେ ଥିବା ପ୍ରଶ୍ନର ଉତ୍ତରକୁ ଆଜି ଆମେ ଆଲୋଚନା କରିବା। ଯେଉଁମାନେ ପୂର୍ବ କ୍ଲାସ୍ଟିକୁ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ରେ ଥିବା ପ୍ଲେଲିଷ୍ଟରେ ଯାଇ ଦେଖିପାରିବେ ଏବଂ ତୁମ ନବମ ଶ୍ରେଣୀ ଇତିହାସର ଅନ୍ୟାନ୍ୟ ଚାପ୍ଟର ଗୁଡ଼ାକର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ମଧ୍ୟ ସେଇ ପ୍ଲେଲିଷ୍ଟ ମଧ୍ୟରେ ଅଛି। ସେଠାରୁ ଚାହିଁଲେ ସବୁ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିପାରିବ। ତାହେଲେ 3 ନମ୍ବର ଦେଖ। 3 ନମ୍ବର ଦେଇଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଗୋଟିଏ ବାକ୍ୟରେ ଲେଖାଯିବ ଉତ୍ତର। ପ୍ରଥମ ପ୍ରଶ୍ନ ଦେଖ, ୟୁରୋପୀୟ ରାଷ୍ଟ୍ରମାନେ ମୁଖ୍ୟତଃ କେଉଁ ଉଦ୍ଦେଶ୍ୟରେ ଏସିଆ ଓ ଆଫ୍ରିକାକୁ ଆସିଥିଲେ? ଆନ୍ସର୍ ହେବ କ'ଣ ନା, ୟୁରୋପୀୟ ରାଷ୍ଟ୍ରମାନେ ମୁଖ୍ୟତଃ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଏସିଆ ଓ ଆଫ୍ରିକାକୁ ଆସିଥିଲେ। ଖ ପ୍ରଶ୍ନ, ୟୁରୋପୀୟ ରାଷ୍ଟ୍ରମାନେ କାହିଁକି ଏସିଆ ଓ ଆଫ୍ରିକାର ଦେଶଗୁଡ଼ିକୁ ସହଜରେ ଯୁଦ୍ଧରେ ପରାସ୍ତ କରିପାରୁଥିଲେ? ଆନ୍ସର୍ ହେବ, ୟୁରୋପୀୟ ରାଷ୍ଟ୍ରମାନେ ଏସିଆ ଓ ଆଫ୍ରିକାର ଦେଶଗୁଡ଼ିକୁ ସହଜରେ ଯୁଦ୍ଧରେ ପରାସ୍ତ କରିପାରୁଥିଲେ, କାରଣ ସେହି ଦେଶଗୁଡ଼ିକ ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ନିର୍ମାଣ କରିପାରିନଥିଲେ। ଗ ନମ୍ବର ପ୍ରଶ୍ନ ଦେଖ, କେଉଁଠାରୁ ଭାରତ ଇଂରେଜ ସରକାରଙ୍କ ପ୍ରତ୍ୟକ୍ଷ ଶାସନ ଅଧୀନରେ ରହିଲା? ଆନ୍ସର୍ ହେବ, 1857 ମସିହାର ସିପାହୀ ବିଦ୍ରୋହ ପରେ ଭାରତ ଇଂରେଜ ସରକାରଙ୍କ ପ୍ରତ୍ୟକ୍ଷ ଶାସନ ଅଧୀନରେ ରହିଲା। ଘ ପ୍ରଶ୍ନ, 1875 ମସିହା ପରେ ହଲାଣ୍ଡ ଇଣ୍ଡୋନେସିଆ ନିକଟସ୍ଥ କେଉଁ ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କଲା? ଆନ୍ସର୍ ଲେଖିବ, 1875 ମସିହା ପରେ ହଲାଣ୍ଡ ଇଣ୍ଡୋନେସିଆ ନିକଟସ୍ଥ ମୋଲୁକା ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କଲା। ଉଁ ପ୍ରଶ୍ନ ଦେଖ, କେବେ ଚୀନରେ ରାଜତନ୍ତ୍ରର ଉଚ୍ଛେଦ ହେଲା? ଆନ୍ସର୍ ହେବ, 1911 ମସିହାରେ ଚୀନରେ ରାଜତନ୍ତ୍ରର ଉଚ୍ଛେଦ ହେଲା। ଚ ନମ୍ବର ଦେଖ, କାହା ଆର୍ଥିକ ସହାୟତାରେ 1878 ମସିହାରେ ଆନ୍ତର୍ଜାତିକ କଙ୍ଗୋ ସଂଘ ଗଠନ କରାଯାଇଥିଲା? ଆନ୍ସର୍ ହେବ, ବେଲଜିୟମର ରାଜା ଦ୍ୱିତୀୟ ଲିଓପୋଲ୍ଡଙ୍କ ଆର୍ଥିକ ସହାୟତାରେ 1878 ମସିହାରେ ଆନ୍ତର୍ଜାତିକ କଙ୍ଗୋ ସଂଘ ଗଠନ କରାଯାଇଥିଲା। ଏହାପରେ ଦେଖ 6, କେପ୍ କଲୋନୀର ପ୍ରବାସୀ ଡଚ୍ ଅଧିବାସୀମାନେ କେଉଁ ନାମରେ ନାମିତ ଥିଲେ? ଆନ୍ସର୍ ହେବ, କେପ୍ କଲୋନୀର ପ୍ରବାସୀ ଡଚ୍ ଅଧିବାସୀମାନେ ବୋଏର ନାମରେ ନାମିତ ଥିଲେ। ଜ ନମ୍ବର ପ୍ରଶ୍ନ, କେବେ ଆବିସିନିଆ ଇଟାଲୀୟ ସୈନ୍ୟବାହିନୀକୁ ପରାସ୍ତ କରି ଇଟାଲୀକୁ ଆବିସିନିଆ ଉପରେ ତା'ର ଦାବି ପ୍ରତ୍ୟାହାର କରିବାକୁ ବାଧ୍ୟ କରିଥିଲା? ଉତ୍ତର ଲେଖିବ, 1896 ମସିହାରେ ଆବିସିନିଆ ଇଟାଲୀୟ ସୈନ୍ୟବାହିନୀକୁ ପରାସ୍ତ କରି ଇଟାଲୀକୁ ଆବିସିନିଆ ଉପରେ ତା'ର ଦାବି ପ୍ରତ୍ୟାହାର କରିବାକୁ ବାଧ୍ୟ କରିଥିଲା। ଏହାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଝ ନମ୍ବର। ଝ ପ୍ରଶ୍ନ ଦେଇଛି, ଫରାସୀମାନେ କେଉଁ ମସିହାରେ ମରକ୍କୋ ଅଧିକାର କରିଥିଲେ? ଆନ୍ସର୍ ହେବ, ଫରାସୀମାନେ 1900 ମସିହାରେ ମରକ୍କୋ ଅଧିକାର କରିଥିଲେ। ନିୟ ପ୍ରଶ୍ନ, ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଜଣେ ସୁଦାନୀୟ ନେତା ନିଜକୁ କ'ଣ ଭାବେ ଘୋଷଣା କରି ସୁଦାନ ଉପରେ ଇଜିପ୍ଟ ଓ ଇଂଲଣ୍ଡର ନିୟନ୍ତ୍ରଣକୁ ଉଚ୍ଛେଦ କରିଥିଲେ? ଉତ୍ତର ଲେଖିବ, ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଜଣେ ସୁଦାନୀୟ ନେତା ନିଜକୁ ମାହଦୀ ନାମରେ, ମାହଦୀ ଭାବେ, କେଉଁ ଭାବେ, ମାହଦୀ ଭାବେ ଘୋଷଣା କରି ସୁଦାନ ଉପରେ ଇଜିପ୍ଟ ଓ ଇଂଲଣ୍ଡର ନିୟନ୍ତ୍ରଣକୁ ଉଚ୍ଛେଦ କରିଥିଲେ। ଏଥର ଆମେ ଦେଖିବା 4 ନମ୍ବର। 4 ନମ୍ବର ଦେଖ, 4 ନମ୍ବର, ପ୍ରତ୍ୟେକ ପ୍ରଶ୍ନରେ ଥିବା ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ସଙ୍ଗେ ତା'ର କ୍ରମିକ ନମ୍ବର ବାଛି ଲେଖ। ଉତ୍ତର ଲେଖିବା ଏବଂ ତା କ୍ରମିକ ନମ୍ବର ଲେଖିବା କ'ଣ, ମାନେ I, double I, triple I, I V ଦେଇଛି, ଯେଉଁଟା ଠିକ୍ ଥିବ ଉତ୍ତର ଲେଖିବା ସହିତ ସେ ନମ୍ବରଟା ଆମେ ଲେଖିବା। ବୁଝିପାରିଲ? ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି, କେଉଁ ବ୍ୟବସାୟ ଆଫ୍ରିକାରେ ସବୁଠାରୁ ବେଶୀ ଲାଭଦାୟକ ଥିଲା? ଜାଣିଥିବ ଯେ ଦାସ ବ୍ୟବସାୟ ଆଫ୍ରିକାରେ ସବୁଠାରୁ ବେଶୀ ଲାଭଦାୟକ ଥିଲା। କେଉଁ ମସିହାରେ ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ? ନା, 1498 ମସିହାରେ ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ଗ ନମ୍ବର ଦେଖ, କେବେ ଇଂଲଣ୍ଡ ଓ ଚୀନ ମଧ୍ୟରେ ଅଫିମ ଯୁଦ୍ଧ ହୋଇଥିଲା? ନା, 1839 ମସିହାରେ ଇଂଲଣ୍ଡ ଓ ଚୀନ ମଧ୍ୟରେ ଅଫିମ ଯୁଦ୍ଧ ହୋଇଥିଲା। କେଉଁ ମସିହାରେ ବର୍ମା ଭାରତର ଇଂରେଜ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ ହେଲା? ଆନ୍ସର୍ ହେବ, 1886 ମସିହାରେ ବର୍ମା ଭାରତର ଇଂରେଜ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ ହେଲା। ଓ ନମ୍ବର ଦେଖ, କୋରିଆ କେବେ ଜାପାନର ଏକ ଉପନିବେଶ ହେଲା? ନା, 1910 ମସିହାରେ କୋରିଆ ଜାପାନର ଏକ ଉପନିବେଶ ହେଲା। ଏଥର ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅଞ୍ଚଳ ଫରାସୀ କଙ୍ଗୋ ଭାବରେ ପରିଚିତ ହେଲା? ଆନ୍ସର୍ ହେବ କଙ୍ଗୋ ନଦୀର ଉତ୍ତର ଅଞ୍ଚଳ ଫରାସୀ କଙ୍ଗୋ ଭାବରେ ପରିଚିତ ହେଲା। ଏହାପରେ ଦେଖ 6 ନମ୍ବର ପ୍ରଶ୍ନ, କିଏ ଏକ ଆଫ୍ରିକୀୟ ଉପନିବେଶକୁ ରୋଡେସିଆ ନାମ ଦେଇଥିଲେ? ଆନ୍ସର୍ ହେବ ସେସିଲ୍ ରୋଡ୍ସ। ସେସିଲ୍ ରୋଡ୍ସ ଏକ ଆଫ୍ରିକୀୟ ଉପନିବେଶକୁ ରୋଡେସିଆ ନାମ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଟ୍ୟୁନିସିଆ କେଉଁ ଦେଶର ଦଖଲଭୁକ୍ତ ହୋଇଥିଲା? ଆନ୍ସର୍ ହେବ ଟ୍ୟୁନିସିଆ କେଉଁ ଦେଶର ନା ଫ୍ରାନ୍ସ ଦେଶର। ମନେରଖ, ଟ୍ୟୁନିସିଆ ଫ୍ରାନ୍ସ ଦେଶର ଦଖଲଭୁକ୍ତ ହୋଇଥିଲା। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କିଏ ସୁଏଜ୍ କେନାଲର ଖନନ ପାଇଁ ଫ୍ରାନ୍ସର ଏକ କମ୍ପାନୀକୁ ଦାୟିତ୍ୱ ଦେଇଥିଲେ? ନା ଇଜିପ୍ଟ ଗଭର୍ଣ୍ଣର। କିଏ ନା ଇଜିପ୍ଟ ଗଭର୍ଣ୍ଣର ସୁଏଜ୍ କେନାଲର ଖନନ ପାଇଁ ଫ୍ରାନ୍ସର ଏକ କମ୍ପାନୀକୁ ଦାୟିତ୍ୱ ଦେଇଥିଲେ। କେଉଁଠାରେ ବର୍ଣ୍ଣ ବୈଷମ୍ୟ ନୀତି ସବୁଠାରୁ ଅତି ଘୃଣ୍ୟ ଅବସ୍ଥାରେ ଥିଲା? ନା ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷମ୍ୟ ନୀତି ଅତ୍ୟନ୍ତ ଘୃଣ୍ୟ ଅବସ୍ଥାରେ ଥିଲା। ତାହେଲେ ଫାଇନାଲି ଆମେ ଏହି ବିଷୟର 3 ନମ୍ବର ଆଉ 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ କମ୍ପ୍ଲିଟ୍ କରିଦେଲେ। ଯେଉଁମାନେ ପୂର୍ବ କ୍ଲାସ୍ଟିକୁ ଦେଖିନାହାନ୍ତି ଏବଂ ତୁମ ଇତିହାସର ଯେତେ ସବୁ ଚାପ୍ଟର ଅଛି, ସବୁ ଚାପ୍ଟରର ଯଦି କ୍ୱେଶ୍ଚିନ୍ ଆନ୍ସର୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଇତିହାସର, ତୁମ ନବମ ଶ୍ରେଣୀ ଇତିହାସର କ୍ୱେଶ୍ଚିନ୍ ଆନ୍ସର୍ର ପ୍ଲେଲିଷ୍ଟ ରହିଛି। ସେଠାରେ ତୁମ ନବମ ଶ୍ରେଣୀ ଇତିହାସର ସବୁ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଅଛି, ସେଠାରେ ଯାଇ ଦେଖିପାରିବେ। ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ। ଏଇ ଭିଡ଼ିଓର ଟାଇଟେଲକୁ କ୍ଲିକ୍ କଲେ ଡେସ୍କ୍ରିପସନ୍ ଆସିଯିବ, ସେଠାରେ ଲିଙ୍କ୍ ଥିବ। ସେ ପ୍ରଥମ ଲିଙ୍କ୍ଟି ହେଉଛି ପ୍ଲେଲିଷ୍ଟର। ଓକେ, ତେଣୁ ଏଥିସହିତ ଏଇ କ୍ଲାସ୍ଟିକୁ ମୁଁ ଏଠାରେ ଏଣ୍ଡ କରୁଛି। ଆମେ ଦେଖା ହେବା ପୁଣି ନେକ୍ସଟ କ୍ଲାସ୍ରେ। Thank you.